ଘୁଞ୍ଚିଆ, ମୋ ଆଡ଼ୁ ଘୁଞ୍ଚିଆ, ମୋ ଛୁଆ। ମୁଁ ପରା ତୋ ମାମା ଅଛି, କାନ୍ଦିବ କାଇଁ ମୋ ଛୁଆ? ହଁ, ହଉ ନେ, ମୁଁ ବେଶ ମାମା, ମୁଁ ବେଶ ଧୁଆ ମୋ ଧନ, ମୋ ଧନ। ତ କେତେ ଆଜି କେତେ କାନ୍ଦିଲାଣି, ଆଉ କନ୍ଦାନି, ଲୁହର ଘର ମୋର ଭାସିଗଲା। Good morning, very good morning. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର, ସନ୍ତୋଷୀ ମାଙ୍କ ବ୍ରତ, କିନ୍ତୁ ମୋର ଆଜି ଛୁଟି, ମୋର ଆଜି ପୂଜାପୂଜି କିଛି ନାହିଁ। ଆପଣମାନେ ବୁଝିପାରୁଥିବେ। ଆଉ ତେଣୁ ମାଆଙ୍କୁ ଦର୍ଶନ କରିପାରିବେନି। ଆପଣମାନଙ୍କୁ ଖାଲି ଏତିକି କହିବି, ମାଆଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାରର ସମସ୍ତେ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଶୁକ୍ରବାର ଆମର କଟୁଛି, କ'ଣ କେମିତି ହେଉଛି, ଆପଣ ସମସ୍ତେ ଦେଖିପାରିବେ। ଆଉ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ ଛୋଟିଆ କମେଣ୍ଟଟେ କରିବାକୁ ଅନୁରୋଧ, ଯଦି ଭଲ ଲାଗେ। ନ ଭଲ ଲାଗିଲେ ସ୍କିପ୍ କରିକି ଆପଣ ଆଗକୁ ବି ଯାଇପାରନ୍ତି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। Let's start. ଆଜି ତ ଶୁକ୍ରବାର, ପ୍ରଭୁର ବି ଉପାସ ମୋ ସହିତ। ତ କଲେଜ ଯିବ, ପରୀକ୍ଷା ଅଛି। ମୁଁ କହିଲି ହେଲେ ରୁଟି କରିଦିଏ, ପୁରୀ କରିଦିଏ। ନା ନା, ମୁଁ କିଛି ଖାଇବିନି, ମୁଁ ଦ୍ୱିପହରେ ଆସିଲେ ଖାଇବି। ତାର 12:30 1 ସୁଦ୍ଧା ପରୀକ୍ଷା ସରିଯାଉଛି। ଡବଲ୍ ସିଟିଂ ଅଛି, କିନ୍ତୁ ସରିଯାଉଛି। ମୁଁ ଆସିଲେ ଖାଇବି। ଆଉ ତ କ'ଣ ଖାଇବୁ ନା, ମୋତେ ଟିକେ ପକୁଡ଼ି କରିଦେଲୁ। ସକାଳୁ ସକାଳୁ ପକୁଡ଼ି, ତେଲଭାଜି ଜିନିଷ ଖାଇକି ଯିବୁ ନା? ଆମେ କ'ଣ କରିବୁ, ଛୁଆଙ୍କ ଇଚ୍ଛା। ସହଜେ ତାର ପରୀକ୍ଷା ଟିକେ ଅଛି, ଆଉ ସେ ତ ନାକ କାନ୍ଦରା, କହିବନି କିଛି, ଖାଲି ମୁହଁଟାକୁ ଥମ ଥମ କରିବ। ପାଖି ସିନା କାନ୍ଦି ପକେଇବ, କିନ୍ତୁ ସିଏ କାନ୍ଦିବନି। ସିଏ ପାଖି ଜିଦ୍ କରି ଆଣି କରେଇ ବସେଇଦେବ। ସେ ଏମିତି କରେ, ଆଉ କ'ଣ କରିବୁ? ତା ପାଇଁ ଟିକେ କରିଦେଲି ଏଠି ପକୁଡ଼ି। ପକୁଡ଼ି ବି ହେଇଗଲାଣି। ତା ସହିତ ମୁଁ ଟିକେ ଗରମ ପାଣି ବସେଇ ଦେଇଥିଲି। ଆଉ ସକାଳେ ଜାଣିଛନ୍ତି, ଟିକେ ଗରମ ପାଣି ନ ପିଇଲେ ମୋର ହୁଏନି। ସହଜେ ଶୀତ ଦିନ, ଟିକେ ଗରମ କରିଦେଲି। ଗରମ ମାନେ ମୁଁ ଟିକେ ଏକ୍ସଟ୍ରା ଗରମ କରେ। ଆଉ ପାଖିର ଟିକେ କାଢ଼ିଦେଲି, ପାଖିର ତା ପକୁଡ଼ି ଆଉ ସବୁ ଖାଇଦେବ, ଜମା ରଖିବନି ପାଖି ପାଇଁ। ତାକୁ ଦେଇଦେଲି, ପାଖି ପାଇଁ କାଢ଼ିଦେଲି। ଏଠି ବି ଚା ଟିକେ ମୋର ବସିଗଲାଣି। ଅମୁଲ ଚା ଆପଣମାନେ ଜାଣିଛନ୍ତି ମୁଁ ଟିକେ ପିଏ। ନାନୀ ବି ଆସିଗଲେଣି, ନାନୀ ତାଙ୍କର ଝାଡ଼ୁ ମାରାମୁରି କରୁଛନ୍ତି। ତା ବାପା ବି ମର୍ଣ୍ଣିଂ ୱାକ୍ରୁ ଆସିଗଲେଣି, ପେପର ବି ଆସିଗଲାଣି। ମା ତାଙ୍କର ସବୁ ଫୁଲ ତୋଳା ତୋଳି, ଠାକୁର ବାସନ ଧୁଆ ଧୁଇ ସରିଗଲାଣି। ସେ ତାର ମୁଣ୍ଡ ଖାଙ୍କା ଖୁଙ୍କି କରୁଛନ୍ତି। ତା ଭିତରେ ମୋ ଚା ବି ହେଇଗଲାଣି। ସକାଳେ ମୋର ସବୁ କାମ ଚାଲିଥିବ, ଚାଟା ମୋର ବସିଥିବ। ଧର ପିଇବି ମୁଁ 6:30 ବେଳକୁ, କିନ୍ତୁ 5:45 ସୁଦ୍ଧା ମୁଁ ଚା ବସେଇଦିଏ। ଓହୋ, ଏପଟା। ହଁ, ଆଜି ରୋଷେଇ ହେବ ଚୁଲ ଆଉ ଲିପି ନାହିଁ ଚୁଲ। ହଁ, ଏଇ ମାଟି ଯେ ଖେଳେଇଦେଲ, ଭେଣ୍ଡି କଷି ଆସିଗଲାଣି। ଏଟା ପଡ଼ିଛି, ଏଟା ପିଡ଼ଙ୍ଗ ପଡ଼ିଛି, ପିଡ଼ଙ୍ଗରେ ହେଇଗଲାଣି। ଦେଖନ୍ତୁ, ଏଇ ସବୁ ମଞ୍ଜି ବାହାରିଲାଣି। ଏଟା ହେଉଛି ପିଡ଼ଙ୍ଗ, ଏଇ ସବୁ ବାହାରିଲାଣି, ଛୋଟ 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 ବାହାରିଲାଣି। ଗୋଟେ ଗୋଟେ ଦିନ ଅନ୍ତର ଉଡ଼ି ଯାଉଛି। ଇଏ ହେଉଛି ପିଡ଼ଙ୍ଗ, ଏଇଟା ହେଉଛି ମେଥି। ମେଥି ବହୁତ ଶୀଘ୍ର ବାହାରିଲା, ପତଳା ଚୋପା ନା, ତ ମେଥି ବାହାରି ପଡ଼ିଲା। ଆଉ ସେପଟଟା ପଡ଼ିଛି, ସେପଟ ଲମ୍ବାଟା, ସେଟା ହେଉଛି ଧଣିଆ ପଡ଼ିଛି। ପୁରା ପରିଷ୍କାର ହେଇଗଲା। ଆଜି ଆଉ ପାଣି ଦିଆଯିବନି। 8 ଦିନ ହେଲାଣି ପାଣି ଦିଆହେଉଛି, ଆଉ ପାଣି ଦିଆଦିଆ ଖତମ। ମାଟି ଯେ ମୂଳକୁ ଦେଇଥିଲେ, ଦେଖନ୍ତୁ କେମିତି ଆସିଲାଣି ଭେଣ୍ଡି। ଆମର ଗେଣ୍ଡୁ ଗଛ ବି ହେଲାଣି, ସରି, ଗେଣ୍ଡୁ ଫୁଲ ଦେଖ, ସବୁର କଢ଼ ଆସିଲାଣି, ଏଥିରେ ଫୁଲ ହେଲାଣି। ତୋରା ଗେଣ୍ଡୁ ତ ପୁରା ମସ୍ତ। କେତିକି କମଳା ପଡ଼ିଛି, ଚାଲନ୍ତୁ ଦେଖେଇବି। ଗୋଟେ ରାତିରେ କେତେ କମଳା ପଡ଼ିଛି, ପୁରା ବିଛେଇ ହେଇଯାଉଛି। ଦେଖନ୍ତୁ, ସବୁ ପାଚିଗଲାଣି ନା, ଧଡ଼ଧାଡ଼ ଧଡ଼ଧାଡ଼ ଖସି ଯାଉଛି। ତମେ ଆସିଗଲ? କ'ଣ ଖାଇକି ଆସିଲା? ମ୍ୟାଗି। ସକାଳୁ ସକାଳୁ ବାପା ମ୍ୟାଗି କରିଦେଇ ଚାଲିଲେଣି। ନିଜେ କରିଦେଲୁ? କିଛି ବି ତମେ ତ ମୁଖରା ଛୁଆ ସବୁ, କ'ଣ ମାନେ କ'ଣ କରି ପକେଇବ। ଖାଇସାରିଲୁ ନା ଧନ? ଦେ ବାହାର ବା। ଏତିକି ବାସନ ପୁରାଇକି ରହିଛି, ଆହୁରି ବାହାରେ ଅଛି। ଶୁକ୍ରବାର ମାନେ ସବୁ ଧୁଆ ଧୁଇ ହେବ। ଆଉ ଦୁନିଆରେ ଯେତେ ବି କାମ ଥାଉ, ମୋ ସ୍ୱାମୀଙ୍କର ଶୁକ୍ରବାର ମାନେ ସବୁ ଗାଡ଼ି ସାଇକେଲ ଘଷା ଘଷି କରିକି ସବୁ ଧୁଆ ହେବ। ଏଟା ସବୁ ଶୁକ୍ରବାର ହୁଏ। ଏଠି ଆମର ଦଲିଆ ବି ରେଡ଼ି, ପୁରା ଡାଇଟିଂ ଦଲିଆ। ସହଜେ ଶୁକ୍ରବାର ପିଆଜ ଫିଆଜ କିଛି ବି ପଡ଼ିବନି। ତାହେଲେ ମୁଁ ଦଲିଆ ରେସିପି ଦେବି ଆପଣମାନଙ୍କୁ, ମୁଁ କେମିତି କରେ। ଦଲିଆଟା ହେଉଛି ତ ବାପାଙ୍କର, ସେ ଟିକେ ସ୍କିପ୍ କଲେଣି ମୁଢ଼ିକୁ। ଏଇଠି 7-8 ଦିନ ହେବ ଦଲିଆ, ଓଟ୍ସ ଏସବୁ ଚାଲିଛି। ଏବେ ସମୟ ହେଲାଣି 8:15। ପାଖି ମ୍ୟାଡ଼ାମ୍ ଏବେ ଉଠିକି ବସିଛନ୍ତି, ଡାକୁଛନ୍ତି ଖାଇବାକୁ ଦିଅ। ତ ସକାଳେ ଚା ଦେବିନି, ଅଳ୍ପ ଟିକେ ଚା କରିଥିଲି, ଅମୁଲ ଟିକେ କମ୍ ଥିଲା, ତ ଅଳ୍ପ ଟିକେ ଚା କରିଥିଲି, ସବୁ ଖତମ ହେଇଯାଇଛି ଚା। ପକୁଡ଼ି ତ ଟିକେ ଦେଖିଥିଲି, ରଖିଥିଲି ତା ପାଇଁ, ତାକୁ ଟିକେ ଦେଇଦେବି, ସେ ଖିଆପିଆ କରି ପାଠ ପଢ଼ା କରିବ। ଆଉ ମୋର ଆଜି ସକାଳେ ଭାତ ନାହିଁ, କାହିଁକିନା ତା ବାପା ଆଜି ସ୍କୁଲରୁ ଛୁଟି ନେଇଛନ୍ତି। ସେ କ'ଣ ତାଙ୍କର ମିଟିଂ ଫିଟିଂ କ'ଣ ଅଛି, ଯାହା ସେ ଯିବେ, ତେଣୁ ଛୁଟି। ସକାଳେ ଦଲିଆ ଟିକେ ଖାଇଦେଇ ପଳେଇବେ। ସେ ତ ଡାଇଟିଂ ଅଛନ୍ତି ପୁରା, ସେ ସ୍ଲିମ୍ ହେଉଛି ତ ମୁଁ ମୋଟା ହେଇଯାଉଛି। ଯାହା ହଉ, ମୁଁ ତ ଛାଡ଼ନ୍ତୁ, ମୁଁ ଟିକେ ଟିକେ ଚେଷ୍ଟା କରିବି, କିନ୍ତୁ କଲାବେଳକୁ ତ ବ୍ଲଡ଼ ସର୍ଟ ହେଇଯାଉଛି। ଛାଡ଼ନ୍ତୁ ମୋ କଥା, ଛାଡ଼ନ୍ତୁ ସେ ବ୍ଲା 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 ବ୍ଲା। ଆଉ ତ ଦଲିଆ ତାଙ୍କର ହେଇଛି, ସେ ଖାଇଦେଇ ପଳେଇବେ। ଆଉ ମୋର ଟିକେ ଅଟା ପିଠା କରିଦେବି କି ଯାହାହେଲେ ଟିକେ କରିଦେବି, ଖାଇଦେବି। ଆଉ ତ ମୁଢ଼ି ଫୁଡ଼ି କିଛି ନାହିଁ, ଶୁକ୍ରବାର ନା। ଆଉ ଚୁଲିରେ ସବୁ ରୋଷେଇବାସ ହେବ। ଚାଲନ୍ତୁ ରୋଷେଇବାସ କଲେ ଦେଖା ଦେଖି। ପାଖିକି ଟିକେ ଦେଇଦେବା ପକୁଡ଼ି। ଆଉ ବାପାଙ୍କୁ ଖାଇ ଦେଇ ସାରିଲା ପରେ ଯିବି ଗାଧେଇବାକୁ। ଗାଧେଇ ନାହିଁ, ସକାଳୁ ସକାଳୁ ଟିକେ ଶୀତ ଲାଗୁଥିଲା, ଆଉ ଗାଧା ପାଧା ହେଇନି। ଯାଉଛି ଟିକେ ଗରମ ପାଣି ୱାଟର ହିଟର ବସେଇଦେବି, ତାପରେ ଗାଧା ପାଧା ହେବ, ତାପରେ ରୋଷେଇବାସ ଚାଲିବ ଚାଲିବ ଚାଲିବ। 3 ଦିନକୁ କହିଥିଲା, 3 ଦିନ ପରେ କାନଫୁଲଟା ପିନ୍ଧିବ। ଏଇଟା 8-10 ଦିନ ହେଇଗଲାଣି। ଗୋଟେ ପାଟ ବନ୍ଦ କର, ତୁଳାକୁ କାଢ଼ିକି ରଖିଲା। ତାର ଫାସିଆ, ତାର ତ କାନ ଫଳି ଗୁଡ଼ା ବଡ଼ ବଡ଼, ତାର ଗଳିବ କି ନାହିଁ ଫାସିଆ ଭଗବାନ ଜାଣେ। ଘୁଞ୍ଚିଆ ମୋ ପାଖକୁ ଘୁଞ୍ଚିଆ ପୁରା।
କାନଟା କେମିତି ହେଇଛି ଦେଖିବେ ଆପଣଙ୍କୁ। ଏଇ ଦେଖନ୍ତୁ, ହଁ ହେଇ କେମିତି ହେଲାଣି ଦେଖୁଛ ନା? ସିଏ କହିଥିଲା, ଏ ତ ଗାଧଉନି ସହଜେ, ସିଏ କହିଥିଲେ ଯେ 3 ଦିନକୁ ପରେ ଏଇଟା କାଢ଼ିକି ତାକୁ ହେଇ ଦେଖ ପିନ୍ଧେଇ ଦେବ। ଆଉ ସେ ଯେ ଚାପିକି ରଖିଛି ଏଇଠି, ସିଏ ପୁରା ପାଚିରକୁ ଆସିଲାଣି। ଆଉ କ'ଣ ପାଚିକି ଫାଟିଗଲା। ଘୁଞ୍ଚି ଆମ ବାପୁ କେଟା ବାଁଟା ପିନ୍ଧିବୁ ନା ଡାହାଣଟା ପିନ୍ଧିବୁ? କେଟା ତ ବଥା କମ୍। ପିନ୍ଧେଇ ଦେଇ ସାରିଲା ପରେ ଥରେ ପେନ୍ କିଲର ଖାଇଦେଇକି ତାପରେ ବରଫ ପ୍ଲାସ ଏକା ଲଗେଇଲେ ପାଟ ଫାଟ ସେ ସବୁ ଭଲ ହେଇଯିବ। ଏଇଟା ଚାପିକି ରହିଛି ବୋଲି ବେଶୀ କଷ୍ଟ ହେଉଛି, ପାଚିଗଲା ଲୋକ ଲାଗୁଛି। ସେଇଟା ମୋଡ଼ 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 ମୋଡ଼। ରହ ରହ, ମୁଁ ଗୋଟେ ଗୋଟେ କରି। ଚୁପ୍। ଆରେ ତୁ ଧୀରେ ରହ, ଚୁପ୍ କି ବସ। ମୋ ମା, ଏଇ ମୋ ଛୁଆ, ରହ, କାନ୍ଦିନି, କାନ୍ଦିବୁ ମାନେ ହବନି, ରହ, କାନ୍ଦିନି। ଦେଖିଲୁ ମୋ ଛୁଆ କେଡ଼େ ସୁନ୍ଦର ହେଇଯାଇଛି ଲୋ। ମୋ ଛୁଆ କେଡ଼େ ସୁନ୍ଦର ହେଇଗଲାଣି, ମୋ ଛୁଆ କେଡ଼େ ସୁନ୍ଦର ହେଇଗଲା। ହଁ, ଆଉ ମୋ ଛୁଆ ପୁରା ହେଇଗଲାଣି। ରହ ରହ, ଖାଲି ଟିକେ କଷ୍ଟ ସହିବୁ ଟିକେ।
ସେଇଟା ଟିକେ ଚାପି ଦବୁ।
ଆଉ ଟିକେ ଟିକେ ରହ, ରହିଯା, ଗଳିଗଲା ପରା କହୁଛୁ। ରହ ଟିକେ, ରହ ଟିକେ। ହେଇଗଲା, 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 ମୋ ଧନ ହେଇଗଲା, ମୋ ଧନ, ମୋ ମା, ମୋ ମା, ମୋ ଧନ, ରହ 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 ରହ। ହେଇଗଲା, ସରିଗଲା, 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 ମୋ ଛୁଆ ସରିଗଲା। ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆ, ମୋ ଛୁଆଟା କିସ ହେଇଯାଇଛି? ମୋ ଛୁଆ ତ ପୁରା ଏ ଦେଖନ୍ତୁ ସାଙ୍ଗମାନେ, ମୋ ଛୁଆର ହେଇଗଲା କାନ ଫୁଲ। ତ ଝୁମକା ଟିକେ ହଲେଇ ଦେ। ହା ଝୁମକା ଟିଣି ହା ଝୁମକା ଟିଣି। ମୋ ଧନ ହେଇଗଲା। ଦେ ପଟେ, ମୋ ଛୁଆ ପରା, ମୋ ଧନ ପରା। ଦେ ଫୁଲ, ପାଣି ପିଇବ ମୋ ଛୁଆ। ଏ ମା, ପାଣି ଆଣ, ପାଣି ଆଣ ଶୀଘ୍ର, ମୋ ଛୁଆ ଲାଗି। ରହ, କାନ୍ଦେ ନା, ମୋ ଧନ, କାନ୍ଦୁ କାନ୍ଦୁ।
ଠିକ, ପାଟି କର, ପାଟି କର। ଏ ତ ଗଳି ଦେଇଛି ଆଉ ଚାପି ଦେଇଛୁ ନା?
ହଁ, ତାର ଘାସ ଅଛି।
ହଁ, ସେଇଟା କଥା ଚାପି ଦବୁ। ହଁ, ଟିକେ ପିଇ ଦବୁ। ସେଇ କଥା ଟିକେ ଦେଦବ, ସରିଗଲା।
କାନ୍ଦିବୁ କଣ? ଦେ ଦେଇ ଦେଇ ତୁଳାର ମୋ ଛୁଆ କାନ ସଫା କରିବୁ ନେଲୁ କହିଲା ଦେଖି ମାର ମୋ ଛୁଆ।
ଟିକେ ସିନ୍ଦୁର ମାରିଦବୁ।
ନା ନା, ସିନ୍ଦୁର ମରାଯିବନି, ଇନଫେକ୍ସନ। କାହିଁକି ରକ୍ତ ବାହାରିଲା? ଦେଖ, ଏପଟେ ବୁଲା କାଟିବନି। ତୁ ବୁଝ ନା, ମୋ ଛୁଆ କାହିଁ କାଇଁ କାନ୍ଦିଲା? ମୋ ଛୁଆ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଦେଖ, ମୋ ମା ପରା, ମୋ ମା, ମୋ ଧନ। ହାଇ ଝୁମକା ଘୁଞ୍ଚିଆ ମୋ ଆଡ଼ୁ ଘୁଞ୍ଚିଆ ମୋ ଛୁଆ। ମୁଁ ପରା ତୋ ମାମା ଅଛି, କାନ୍ଦିବ କାହିଁ ମୋ ଛୁଆ? ହଁ ହଁ ହଁ, ଦେଖି ଦେଖି, ହଁ ଦେଖି, ହଁ।
ଏଗୁଡ଼ା ରୂପା ନେଲା?
ନା ନା, ଏଇଟା ଏଇ ହୁକ।
ଦେଖିଆ।
କାନ୍ଦେ କାଞ୍ଚୁ ନାକରୁ ବାହାରୁଛୁ।
ଆମ
ନା, ରକ୍ତ ବାହାରୁନି। କାଇଁ ରକ୍ତ ବାହାରୁଛି? ତୁଳାକୁ ଧରିଥିଲୁ କିଛି କରିବୁ। ହଉ ଯାଉ, ଦେ ଦେଖା, ସଫା କରିଦେ।
ଏଟା ରକ୍ତ ନାହିଁ।
ନା, ରକ୍ତ କୋଉଠୁ ଆସିବ? ସିଏ କହିଥିଲେ 2-3 ଦିନକୁ ଥରେ ପିନ୍ଧି, ମାନେ 3 ଦିନ ଖଣ୍ଡେ ଯିବ, ପିନ୍ଧେଇ ଦବ, କାହିଁକିନା ସେଟା ଚାପିକି ରହିବ। ଆଉ ଇଏ ତ ବଥା, ଏ ବଥା ର
ଏ ତ ମୁଟେ ଦେଲାନି ଆଉ।
ଆଉ ଦେଲାନି ସେତେବେଳେ ଆଉ। ମରିଯିବି। କାନ ଫୁଲ ଯେତେବେଳେ ପିନ୍ଧିବ ମରିବନି। ହେଁ, କାନ ଫୁଲ ଯେତେବେଳେ ପିନ୍ଧୁଛ, ହାଇ ଝୁମକା।
ପେତାଳ। ଏଇ ତୁ ମାମୁଁ ଘରକୁ ପା। ହେଇନି, ଗଳିଗଲା। ହେଇ I ଗଳିଗଲା।
ଆଉ ଟିକେ, ଆଉ ଜଷ୍ଟ ଜଷ୍ଟ।
ମାଡ଼ ବୋଲ ମାଡ଼ ପିଟି ଦେମି।
କାଟିବନି ନା?
ସରିଯିବ ଘୁଞ୍ଚା ମାଡ଼।
ତୁ ଜିନିଷ ନାଉଛୁ, କାଟିବନି ନା?
ମୋ ମା ପରା।
ସେ ଗଳେଇ ବୁଡ଼ି କି ଜାଳା କରୁଛୁ ସେ।
କାଇଁ ଫାଶିଆ କାଇଁ କହୁଥିଲା? ପିଟି ଦେମି ଉଛୁଣି ଦେଖା କହୁଛୁ, ଖାଲି ଗଳେଇ ଦେମି ଫାସର।
ହେଟା ରକ୍ତ ବାହାରୁନି। ଗଲା ନା?
ହଁ, ପାଟି ଚିରୁଛୁ କାହିଁକି?
ଆଉ କଣ କାଟୁ?
ଯାଉ ଆ ପୁଛି ଦିଏ କାନଟା। ହେଇଗଲା ଆମର କାନଫୁଲ ପିନ୍ଧା। କାନ୍ଦ ବବାଳି ଭିତରେ ଆମର କାନଫୁଲ ପିନ୍ଧା ହେଇଗଲା। କହୁଛୁ କାନଫୁଲ ନାଇବ ନା? ଦେଖ, ପୁଛି ଦିଏ, ରକ୍ତ ଗୁଡ଼ାକ ପୁଛି ଦେଇକି ସଫା କରିଦେବା, ବାସ ଖୋଲିବ, ଚକାସ ମାରିବ। ଏତେ ତ ସରିଗଲା। ଆଉ ମୋ ଛୁଆର କେତିକି ରକ୍ତ ଗଲାଣି ଦେଖ, ସବୁ ରକ୍ତାକ୍ତ।
ସବୁ ବିଲାତି ପଳେଇଲା।
ସବୁ ବିଲାତି ପଳେଇଲା। ଫେର ହେଟା କିନ୍ତୁ ପିଟି ଦେମି ଚୁଣି ପୁଛି ଦିଏ କାନଟା ସଫା।
ଧୀରେ କର, କେତେ କରୁଛୁ ନା ମାମା?
ନା ଲୋ, ଛାଡ଼ିଗଲା। ଏଇଟା ବଥା ବଥା କହୁଥିଲୁ ନା, କିନ୍ତୁ ଏଟାର କମ୍ ରକ୍ତ ବାହାରିଲା। ସେଟା ବଥା ବଥା ନାହିଁ କହୁଥିଲା, ବେଶୀ ରକ୍ତ ବାହାରିଲା, ଜାଣିଛୁ? ସେ କହିଥିଲେ 3 ଦିନ ତାକୁ ନାଇଁ। ଇଏ ଗୋଟେ ଛୋଟ କର ମୋର ବଥା କଲା, ରହ କାଲିକି ଶୁକ୍ରବାର।
ରକ୍ତ ବାହାରିବ ଜାଣିଛୁ ନା?
ସେଇ ସନ୍ତୋଷୀ ମାଙ୍କ ବାରର ନାହିଁ, ବାହାରିଲା ତ ଏତେ।
ଏତେ ବାହାରିବ ରକ୍ତ ଗୁଡ଼ା ଯେତେବେଳେ।
ବାହାରିଲା ତ, ମୁଁ ଆଉ କଣ ଖାଇଦେବି ନା? ଏଇ ଦେଖନ୍ତୁ କେତିକି ରକ୍ତ ହେଇ ଦେଖା, ଉଦା କରିକି ଭଲି କାନ ମୂଳ ପୋଛି ମୋ ଛୁଆ ଖାଇ ନାହିଁ। ମୁଁ ଗାଧେଇ ଆଗେ ତୋ କାମରେ ଲାଗିଛି, ମୋର ଚିନ୍ତା।
ଭୋକ ଲାଗିଛି, ଖାଇସାରେ ଖାଇସାରେ।
ହଁ, ସରିଗଲା ତ। ଆଉ କାନଫୁଲରେ ମୋ ଝିଅ କେମିତି ଲାଗୁଛି ଟିକେ ଦେଖିବା, କ୍ୟାମେରାକୁ ଚାହିଁଲୁ, ଚାଁ ଧନ। ଚାଲ, ମୁଁ ମା ଆଉ ପାଖକୁ ଖାଇବାକୁ ଦେବି, ମୁଁ ବି ଯାହା ଟିକେ ଖାଇବି। ରାମ ରାମ, ମୋ ମୁଣ୍ଡ ଖରାପ ହେଇଗଲାଣି। ମା ପିନ୍ଧେଇ ପାରିବି ନା ନାହିଁ? ମୋ ବୋଉ କହିଲା, ମୋ ବୋଉ କହିଲା ଗହଣା ଦୋକାନକୁ ନେଇଯିବୁ, ପିନ୍ଧେଇବି।
ରକ୍ତ ବହୁଛି ନା?
ତା ବାପାଙ୍କୁ ତ କେହି ଟାଇମ୍ ହଉନି। ମୁଁ କହିଲି, ଦେଖିବା ମୁଁ ପାରିବି କି ନାହିଁ। Nothing is impossible. କଷ୍ଟ ଟିକେ ହବ। ତାପରେ ମା ଯାକ ମା ମୋ ଛୁଆର କିଛି ହେଲା ଲୋ କହିକି ଟିକେ ପୁଡ଼େଇବ। ଗହଣା ଦୋକାନକୁ ବାହାରେ ଲୋକ ଏକାଥରେ ଡବ୍ ଡାବ ଡବ୍ ଡାବ ପୁଡ଼େଇ ଦେବେ। ସେଥିରେ ଦୟା ସେମାନେ କରିବେ ନା?
ତାକୁ ତତେ ଦେଇକି ସୋରିଷ ତେଲ ମାରିଦେ।
ହଁ, ମାରିଦେବି ପରା। ଇଏ ହେଇଗଲା ମୋର ଅଟା ଚକୁଳି କୁହନ୍ତୁ, ନହେଲେ ଆମର ଏପଟରେ ଅଟା ପିଠା କହୁ। ଆଉ ଏଠି ଗୋଟେ ପଡ଼ିଛି, ଏଟା ମା ଆଉ ପାଖି ତାଙ୍କର ଫାଳେ ଫାଳେ ଖାଇବେ, ଏଟା ମୋର। ଆଉ ଭଜା ଖିଆ ଲୋକକୁ ଯଦି ଅଟା ପିଠା ଦେବେ, କାନ୍ଦ ଚୁବେଇଲା ଭଳିଆ ଲାଗୁଛି। କ'ଣ କରିବା? ନଡ଼ିଆ ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଭାଙ୍ଗି ପାରିବି ନାହିଁ, ଇଚ୍ଛା ବି ନାହିଁ, ଟାଇମ୍ ବି ନାହିଁ। ପାଖି ମ୍ୟାଡ଼ାମ୍ ଆମର କଲରା ଆଳୁ ଭଜା ରାନ୍ଧିକି କ'ଣ ବସିଛି?
ମଟର ତରକାରୀ।
କି କାନ୍ଦ, ତା ପାଉଡ଼ର ଲଗା ହେଇଛି ତା କାନରେ। କାନ୍ଦ ଫାନ୍ଦ କାଡ଼େ ପଳେଇଲା।
ଆଉ କଥା କହୁନି, କିଛି ଲାଗୁନି, କାନରେ କାନ ଫୁଲ।
ମସଲା ହେଇଗଲା ନା? ଦେ ଆଉ ଥରେ ଖୁସୁନ ଦେଖେ, କାଇଁ ମଟରଟା ଘାଣ୍ଟୁଛୁ?
ମଟର ଦେ।
ଆଗେ ଖୁସୁନ ଦେଖେ, ଆଗେ ଯେଉଁ ମସଲାଟା ଦେ।
ଜମା ନା।
କହୁଛନ୍ତି ଆମ ପାଖି ଆମ ପାଖି ଝିଅକୁ କାହିଁକି ତରକାରୀ ରାନ୍ଧିବାକୁ ଦଉଛ?
କାନ ଫୁଡ଼େଇ ନଥିଲି।
ସିଏ ତ ତାର ଦୌଡ଼ି ଦୌଡ଼ିକି ଆଉଛ, ମୁଁ କ'ଣ କରିବି?
କିଏ କହୁଛି ଏଟା?
ଆଣ୍ଟି।
କିଏ ଆଣ୍ଟି କହୁଛନ୍ତି?
ଏଇ ଯେ ହସ ହସ ଆଣ୍ଟି ନିଏ ନା।
ଓ ହସ ଆଣ୍ଟି, ଶାଶୁଘର ତ ରହିନି କେବେ।
ଓ, ସେ ନାଇଁ ଟ୍ରେନିଂ ନା?
ଆଉ
କିଏ ରୁଷିଆ ମୋ ହେଲ୍ପ।
କାଇଁ କଣ କଣ କରୁଛୁ?
ଆଇଲାଣି କଲେଜରୁ, ସେ ଟିକେ ଗାଧଉଛୁ ନା ଗୋଡ଼ ହାତ ଧୋଉଛୁ? ଧୋଇକି କାଲିକା ନାଗିବ କାଲି।
କିଛି କହୁନି ରୁହ।
କାଲି କିସ ଅଛି? କିଛି ନାହିଁ। କାହିଁକି ମାଟି ଗୁଡ଼ା ମୁଁ ଲିପେ ବାପା, ତୁ କଣା କର। ଆଜି ଯେ ଗରମ ବି କରୁଛୁ, ପୁରା ମଥା ଫଟା ଗରମ।
ଏ ଚୁଲି ପତ୍ର ବଢିଆ ହଉଛି।
ଅନ୍ଧାରୁ ନା ଭୋର ଭୋର ଶୀତ ଲାଗୁଛି, ସନ୍ଧ୍ୟା ଲାଗୁଛି, ଶୀତ ଲାଗୁଛି। କାହିଁକି ଠକ ଠକ କରୁଛୁ ତୁ?
ବଦମାସ ହେଇଗଲାଣି ଏଇଟା। ଆଗରୁ ଟିକେ କଥା ମାନୁଥିଲା।
ଏବେ ଆଉ କଥା ମାନ ନା, କଲେଜ ପଢୁଛୁ, ନଲେଜ ବଢିଗଲା।
ଭାଇ ପିଟିବୁନି ପଛ ବାଟେ ପିଟି ବାଜିଦେବ ଟିକେ।
ଦେ, ଶୀଘ୍ର ପକା ଦେଇକି ଆଳୁ ଦେ, ତାକୁ ଭୋକ ଲାଗିଲା, ଭାତ ଗଡ଼େଇକି ଆଇଲାଣି, ଯା।
ଆଉ ଯେତିକି ଅଛି ଦେଇଦେ।
ତୁ ଦଉନୁ ସେତିକି ଦେ।
ଦେଇଛି କି?
ଆଉ ଦେଇଛି କଣ, ବସୁଛୁ କାର
ରୁଷିଆଟା ଶିଖିଛି।
ବସିବା ଶିଖିଛୁ। ରୁଷିଆ ଆମର କଷା କରିସାରିଲା ପରେ ଖିଆ ଦିଆ ଚାଲିଛି। ରୁଷିଆ ଆଉ ତା ଭାଇ ବିଲେଇକି ବିଲୁଆ, ଡାହାଣାକୁ ଡାହାଣୀ। ହେଲ୍ପର ମୁଁ ବସିଛି, ଭୋକ ଲାଗିଲାଣି।
ମାନେ ମୁଁ ବସିକି କହୁଛି।
ଗୋଟେ ହେଇଗଲାଣି, ସ୍ୱାମୀଦେବ ଆସିନାହାନ୍ତି। ପେଟ ବହୁତ ଭୋକ ଲାଗିଲାଣି। ଚୁଲିରେ ତରକାରୀ ଗବ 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 ଫଟୁଛି। ଇଏ ମଟର ଆଳୁ ତରକାରୀ। ଇଏ ହେଉଛି ପାଖି ତା ଭାଇ, ସରି ବିଲୁଆ, ଇଏ ବିଲେଇ, ଆଉ ମୁଁ ହେନି ବିଲେଇ ତା ମା। ବିଲେଇ ତା ବାପା ଆସିନାହାନ୍ତି। ଆପଣ ଯାଇକି ଆଣନ୍ତୁ।
ସବୁ କିଛି ଆଣିକି ତାକୁ ଦିଆଯିବ। ମୁଁ ବସିଛି ବାପା, ସତରେ ମୁଁ ଥକିଗଲିଣି। ସେ ଯାହା ଖାଉ ତା ପାଖରୁ ନେବ। ତୁ କାଲି ଗୁପଚୁପ ସନ୍ଧ୍ୟାବେଳେ ଖାଉଥିଲୁ, ଗଲାବେଳେ ତା ପାଖରୁ ଗୋଟେ ନେଇଯାଇଥିଲୁ। କାହିଁକି ନେଇଥିଲୁ? କାହିଁକି ନେଇଥିଲୁ? ମୁଁ କହିଥିଲି, ମୁଁ କହିଥିଲି
ବିଲକୁଲ ନାହିଁ, ତା ପାଖକୁ
ମା, ମୁଁ କହିଥିବି ନା ଏଇଟା? ତୁ ଭାବ ବିଶ୍ୱାସ କରିପାରୁଛୁ ନା?
ସେ ମନ ଭିତରେ।
ଖେଳନା ଶଳା ଟିକିଏ ନେ ତାକୁ, ଆଉ ଟିକେ ରହ, ସେ ଦବ। ଆଉ ଜାନେ ଆଉ ନେଇ ଡାହାଣଟା ରହ ଧନ। ଏଇରକମ ମତେ ବିରକ୍ତ ଲାଗେ ବାବା।
ମୁଁ ଖାଇବିନି।
ହଉ ନାଇଁ, ମୁଁ ବେଶ
ଖାଇବିନି।
ମାମା, ମୁଁ ବେଶ ଧୋଇ ଦେ। ମୋ ଧନ, ମୋ ଧନ ନେ। ତ କେତେ ଆଜି କେତେ କାନ୍ଦିଲାଣି, ଆଉ କନ୍ଦାନି, ଲୁହର ଘର ମୋର ଭାସିଗଲା। କାନ୍ଦିନି, କାନ୍ଦି କେତେ କାନ୍ଦିଲାଣି ବାପା, ଜାଣିଛୁ ନା? ସିଏ ଝିଅ କି ବୋହୂ ଘର କାନ୍ଦିନେ ଭଲ ନୁହେଁ, ଜାଣିଛୁ ନା? ସବୁବେଳେ ତୁ ତ କାହିଁ ଗୋଟେ ଖାଇଥିଲୁ, ତାକୁ ଦେଇନଥିଲୁ? ସବୁବେଳେ ଏମିତି ସେ କରିବ, ସବୁ ଖାଇଦେବ, ସେ ତାରି ପାଖରୁ ଖାଇବ।
ମତେ ଆଉ ଟିକେ ଦେ।
ନେ।
କିଏ ଠିକ କରୁଛି, କିଏ ଭୁଲ କରୁଛି କଣ?
କାହାକୁ କହିମି ମୁଁ ମା ହେଇକି?
କହ, ଭାଇ ଠିଆ ଅଛି, କହ କାହାକୁ ଠିକ କରୁଛୁ ନା ଭୁଲ?
ସବୁ ଭୁଲ ତାର, ମୋ ଝିଅର କିଛି ଭୁଲ ନାହିଁ। ସବୁ ଭୁଲ ଭାଇ। ମୋ ବା, ମୋ ଧନ, ଚାଲ ଗାଧେଇବୁ। ମୁଁ କଷା ଦେଉନି ପରା ମୋ ବା। ଚାଲ ମୋ ବା, ଗାଧେଇ ଗାଧେଇ ଖାଇଦେଇକି ଟିକେ ଶୋଇପଡ଼ି। ଥକିଗଲେ ମୁଁ ଜାଣିପାରୁଛି। ଯା ଆକୁ ଚାହିଁ ଚାହିଁକି 2:30 ବାଜିଗଲା। 2:30, ହଁ, ଆଉ ଗୋଟେ ମିନିଟ୍ ଅଛି 2:30 ହେବାକୁ। ମା, ପାଖି, ପ୍ରଭୁ ସବୁ ଖାଇକି ଶୋଇଗଲେଣି। ସ୍ୱାମୀ ଦେବ ଯେତେବେଳେ ଚାହିଁଛି, ଆଉ କ'ଣ କରିବ? ଉପାସ ଭାବନ୍ତୁ, ସକାଳୁଠୁ ଗୋଟେ ଏତିକି ବଡ଼ ଅଟା ପିଠା କରି ଖାଇଥିଲି। ଦିଅ ନା ଲୁଣଟା। କିଛି କହୁଛ ନା କହୁନ?
କିଏ ଦେଖିଛି ଏଡ଼ିକି ଗୋଟେ ତରକାରୀ ତାର ଗୋଟେ ଖାଇଛି?
ମୋ ସାଙ୍ଗମାନେ ଦେଖିଥିଲି, କିଏ ଦେଖିଛି ତୁ ଏଡ଼ିକି ଗୋଟେ ଖାଇଛୁ କି ଏଡ଼ିଟେ ଖାଇଛୁ? ସବୁ ସ୍ୱାମୀ ସମାନ।
ମୁଁ ଟିକେ ଖାଇଦେଇଛୁ।
ହଁ, ମୁଁ ଉପବାସ, ମୁଁ ଲୁଚେଇକି ଖାଉଛି ନା। ଆଜି ପାଖିର କି କାନ୍ଦ!
ହଁ।
ଏ ବାବା, ଲୁହ ପୁରା ଘର ଭର୍ତ୍ତି ହେଇଗଲା। କାନ ତରକାରୀ ଟିକେ ରାଗ ହେଇଛି ନା? ମୋ କାନ୍ଦର ବଡ଼ ରାଗ। ହଁ, ମୋତେ କାଇଁ ରାଗ ଲାଗୁଥିଲା। ପେଟ ପୁରା ଫୁଲ୍ ହେଇଯାଇଛି, ଆଉ କିଛି କାମ କରିବାକୁ ବି ଇଚ୍ଛା ନାହିଁ। ଲୁଗାପଟା ଟିକେ ଯାଇଥାନ୍ତି ଲଉଟିବାକୁ, ଆଉ ଲଉଟା ଲଉଟି ନାହିଁ। ଯାହା ଥରେ ଲଉଟିଥିଲି, ଯାହା ଶୁଖିଯିବ। ବହୁତ ଖରାପ ହେଇଛି, ସବୁ ଶୁଖି ଯାଇଥିବ। ଏକାଥରେ 4ଟା 5ଟା ହେଲେ ଉଠା ଉଠି କରିବି। ଆଉ ପାଖି ପ୍ରଭୁ ତ ଉପରେ ଶୋଇଛନ୍ତି, ତା ବାପା ବି ଖାଇକି ପଳେଇଗଲେଣି ଉପରକୁ, ମା ବି ଘୁଙ୍ଗୁଡ଼ି ମାରିଲାଣି। ମୁଁ ଏଇ ସଫାରେ ଟିକେ ଏଇଠି ଗଡ଼ି ପଡ଼ିବି। ତାପରେ ଟିକେ ଖାତା ଦେଖିବାର ଅଛି। ତା ବାପାଙ୍କର ସ୍କୁଲ ଖାତା କିଛି ଦିଅନ୍ତି, ସିଏ କିଛି କରନ୍ତି, ମୁଁ ମୋତେ କିଛି ଦିଅନ୍ତି ଦେଖିବାକୁ, ଦେଖା ଦେଖି କରିବି ଟିକେ। କିନ୍ତୁ ଆଗ ଗଡ଼ିଯିବ, ଆଖି ବୁଜି ଆସିଲାଣି। ଅଧଘଣ୍ଟା ଘଣ୍ଟେ ଘଣ୍ଟେ ଶୋଇବି, ଶୋଇ ଉଠିକି ପ୍ରଭୁକୁ ଡାକିବି, ସେ ପାଠ ପଢ଼ିବ, ତାର କାଲିକି ବାୟୋଲୋଜି ଅଛି। ତ ଏମିତି କଥା, ଆଉ କ'ଣ କହିବି, କ'ଣ ଦେଖେଇବି ଆପଣଙ୍କୁ? ଆଉ ଭିଡ଼ିଓ ଲଙ୍ଗ୍ କରିବିନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟାଟା, ବାଏ ବାଏ।